ବିଜେପି ମହଲରୁ ଆସୁଛି ଏବଂ କିଛି ସ୍ଥାନରେ ବିଜେପି ବା ଭାରତୀୟ ଜନତା ପାର୍ଟି ତାର ପ୍ରଭାରୀ ନିଯୁକ୍ତି କରିଛନ୍ତି ଏବଂ ସହ ପ୍ରଭାରୀ ନିଯୁକ୍ତି ଦେଇଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ନୂଆ ରାଜ୍ୟ ପ୍ରଭାରୀ ଏବଂ ସହ ପ୍ରଭାରୀଙ୍କୁ ନିଯୁକ୍ତି କରିଛନ୍ତି ବା ନିଯୁକ୍ତ କରିଛନ୍ତି। ଉତ୍ତରପ୍ରଦେଶର ପ୍ରଭାରୀ ଭାବରେ ରାଷ୍ଟ୍ରୀୟ ମହାମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ବିନୋଦ ତାୱଡ଼େଙ୍କୁ ନିଯୁକ୍ତ କରାଯାଇଛି। ସହ ପ୍ରଭାରୀ ଭାବେ ରାଷ୍ଟ୍ରୀୟ ମନ୍ତ୍ରୀ ଜଗଦୀଶ ଈଶ୍ୱର ଭାଇ ପଟେଲଙ୍କୁ ଦାୟିତ୍ୱ ମିଳିଛି। ସେହିପରି ପଞ୍ଜାବର ପ୍ରଭାରୀ ଭାବରେ ଡକ୍ଟର ସତୀଶ ପୁନିଆ ଏବଂ ଗୁଜରାଟର ପ୍ରଭାରୀ ଭାବେ ଶ୍ରୀ ତରୁଣ ଚୁଗ୍ଙ୍କୁ ନିଯୁକ୍ତି ମିଳିଛି। ତରୁଣ ଚୁଗ୍ ରାଜ୍ୟସଭା ସାଂସଦ ହେବା ସହିତ ରାଷ୍ଟ୍ରୀୟ କାର୍ଯ୍ୟାଳୟର ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ପ୍ରଭାରୀ ଏବଂ ସହପ୍ରଭାରୀ, ଯେହେତୁ ଆଗାମୀ ସମୟରେ କିଛି ରାଜ୍ୟ ନିର୍ବାଚନକୁ ମଧ୍ୟ ସାମ୍ନା କରୁଛି ବା କରିବାକୁ ଯାଉଛନ୍ତି, ସେଥିପାଇଁ ଏକ ବଡ଼ ଧରଣର ଦାୟିତ୍ୱ ମିଳିଛି। ବିବର୍ତ୍ତନ, ଏ ସମ୍ପର୍କରେ ଅପଡେଟ୍ ଆପଣଙ୍କ ପାଖରେ କ'ଣ? କେବଳ ତିନୋଟି ରାଜ୍ୟ ନା ଆଉ କିଛି ରାଜ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିପାରେ?
ନାଇଁ, ଦେଖନ୍ତୁ ଭବାନୀ, ଆମେ କହିପାରିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଦାୟିତ୍ୱ ନେବା ପରେ ପରେ ଆପଣ ଦେଖିବେ ସାଂଗଠନିକ କ୍ଷେତ୍ରରେ ଯେଉଁଭଳି ଭାବରେ ପୁନର୍ବିନ୍ୟାସ ବର୍ତ୍ତମାନ କରାଯାଉଛି ଏବଂ ଗତକାଲି ଆପଣ ଦେଖିବେ ଯେ ରାଷ୍ଟ୍ରୀୟ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଯେଉଁଭଳି ଭାବରେ ନିଯୁକ୍ତ କରାଗଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଯୋଉ ଆସିଛି ବିଜ୍ଞପ୍ତି ପ୍ରକାଶ ପାଇଛି ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ, ଆପଣ ଯୋଉଥିରେ ଦେଖିବେ କି ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଗୁଜରାଟ ଏ ତିନି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତ କରାଯାଇଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ ଆସନ୍ତା ବର୍ଷ ନିର୍ବାଚନ ରହୁଛି ଉତ୍ତରପ୍ରଦେଶ ଏବଂ ଏକ ବଡ ରାଜ୍ୟ, ସବୁବେଳେ ସମସ୍ତ ଯିଏ ବି କେନ୍ଦ୍ରରେ ସରକାର ଥାଆନ୍ତି ତାଙ୍କର ଫୋକସ ରହିଥାଏ ଯେ ଉତ୍ତରପ୍ରଦେଶର ସରକାର କିଭଳି ଆସିବ ସେମାନଙ୍କର, ଯେଉଁଥିପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥାନ୍ତି ଜାତୀୟ ଏବଂ ଆଞ୍ଚଳିକ ଦଳମାନେ ମଧ୍ୟ। ଏଭଳି କ୍ଷେତ୍ରରେ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଯୋଉ ଉତ୍ତରପ୍ରଦେଶ ପାଇଁ ପ୍ରଭାରୀ ନିଯୁକ୍ତ କରିଛନ୍ତି, ଯିଏକି ବିନୋଦ ତାୱଡ଼େ, ଯାହାଙ୍କୁ ଗତକାଲି ଜେନେରାଲ ସେକ୍ରେଟାରୀ ହିସାବରେ, ସାଧାରଣ ସମ୍ପାଦକ ହିସାବରେ ଦିଆଯାଇଥିଲା ଏବଂ ଆଜି ତାଙ୍କୁ ପ୍ରଭାରୀ ହିସାବରେ ଦାୟିତ୍ୱ ଦିଆଯାଇଛି ଉତ୍ତରପ୍ରଦେଶର। ଏବଂ ଜଗଦୀଶ ଈଶ୍ୱର ଭାଇ ପଟେଲ ଯିଏକି ଗୁଜରାଟରେ ରହିଛନ୍ତି, ତାଙ୍କୁ ଯିଏ ମଧ୍ୟ ଜାତୀୟ ସମ୍ପାଦକ ଅଛନ୍ତି, ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି, ତାଙ୍କୁ ମଧ୍ୟ ସହ ପ୍ରଭାରୀ ହିସାବରେ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। ଏବଂ ଆପଣ ଦେଖିବେ ପଞ୍ଜାବ ପାଇଁ ଦାୟିତ୍ୱ ଦିଆଯାଇଛି ଡକ୍ଟର ସତୀଶ ପୁନିଆ, ଯିଏକି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କୁ ମଧ୍ୟ ଗତକାଲି ଦାୟିତ୍ୱ ମିଳିଥିଲା ସାଧାରଣ ସମ୍ପାଦକ ହିସାବରେ, ଆଜି ପ୍ରଭାରୀ ହିସାବରେ ତାଙ୍କୁ ନିଯୁକ୍ତ କରାଯାଇଛି ପଞ୍ଜାବର। ଗୁଜରାଟ ପାଇଁ ତରୁଣ ଚୁଗ୍, ସାଂଗଠନିକ ଦାୟିତ୍ୱ ସବୁବେଳେ ତରୁଣ ଚୁଗ୍ଙ୍କ ଉପରେ ରହିଥାଏ ଏବଂ ଗୁଜରାଟ ଅନେକ ଆପଣ ଜାଣିଥିବେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଯେହେତୁ ପ୍ରଧାନମନ୍ତ୍ରୀ ସେଇଠାରୁ ଆସୁଛନ୍ତି, ଗୃହମନ୍ତ୍ରୀ ମଧ୍ୟ ସେଇଠାରୁ ଆସୁଛନ୍ତି, ତେଣୁ ଗୁଜରାଟରେ ଦୀର୍ଘ ବର୍ଷ ଧରି ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିରେ ରହିଛି, ତେଣୁ ଗୁଜରାଟକୁ ଅଧିକ ଗୁରୁତ୍ୱ ଦେବା ପାଇଁ ତରୁଣ ଚୁଗ୍ଙ୍କ ଭଳି ସାଂଗଠନିକ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ଆପଣ ଜାଣିଥିବେ ଓଡ଼ିଶା ଦାୟିତ୍ୱରେ ମଧ୍ୟ କିଛି ଦିନ ରହିଛି। ସାଂଗଠନିକ କ୍ଷେତ୍ରରେ ତରୁଣ ଚୁଗ୍ଙ୍କର ଅଭିଜ୍ଞତା ମଧ୍ୟ ଅନେକ ମାତ୍ରାରେ ରହିଛି। ବର୍ତ୍ତମାନ ରାଷ୍ଟ୍ରୀୟ ଯିଏ ରହିଛି, ଯୋଉ ବିଜେପିର ମୁଖ୍ୟ କାର୍ଯ୍ୟାଳୟ ରହିଛି, ତାହାର ମଧ୍ୟ ଚାର୍ଜ ବା ଦାୟିତ୍ୱରେ ରହିଛନ୍ତି ତରୁଣ ଚୁଗ୍, ତାଙ୍କୁ ଦିଆଯାଇଛି ଗୁଜରାଟର ଦାୟିତ୍ୱ। ସେହିପରି ଭାବରେ ଆପଣ ଦେଖିବେ ନ୍ୟାସନାଲ ହେଡକ୍ୱାର୍ଟରର ସେ ରହିଛନ୍ତି, ସାଧାରଣ ସମ୍ପାଦକ ରହିଛନ୍ତି ତରୁଣ ଚୁଗ୍, ତାଙ୍କର ସାଂଗଠନିକ ଦକ୍ଷତା ବିଷୟରେ ସମସ୍ତେ ମଧ୍ୟ ଉଣା ଅଧିକେ ଅବଗତ ରହିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭବାନୀ ୟା ଭିତରେ ରହୁଛି ଯେ ଉତ୍ତରପ୍ରଦେଶର ଯୋଉ ରହିଛି ସିଟ୍ ଗୁଡିକ, ବିଶେଷ କରି ବିଧାନସଭା ଆସନ ଗୁଡିକ ରହିଛି, କିଭଳି ଭାରତୀୟ ଜନତା ପାର୍ଟି ସେଥିରେ ଶାସନ କରିପାରିବ। ଲଗାତାର ଭାବରେ ଆପଣ ଜାଣିଛନ୍ତି ଦୁଇଟି ଟର୍ମରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେଠାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। କିନ୍ତୁ ଗତ ସାଧାରଣ ନିର୍ବାଚନ ଯୋଉ ଯାଇଥିଲା 2024 ମସିହାରେ, ଆପଣ ଜାଣିଥିବେ ଯେ ବିଜେପି ସେତେଟା ଭଲ ପ୍ରଦର୍ଶନ କରିପାରି ନଥିଲା ଉତ୍ତରପ୍ରଦେଶରେ, ଅଧିକାଂଶ ସିଟ୍ ହାତରୁ ଖସି ଯାଇଥିଲା, ଯେଉଁଥିପାଇଁ କେନ୍ଦ୍ରରେ ସରକାର ହବାକୁ ମଧ୍ୟ ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇଥିଲା। ଯୋଉ ମ୍ୟାଣ୍ଡେଟ୍ ବିଜେପି ଆଶା କରିଥିଲା ଯେ 400 ଅତିକ୍ରମ କରିବା ପାଇଁ, ଅବକି ବାର 400 ପାର ଯୋଉ ନାରା ରହିଥିଲା, ଯାହାକି ଉତ୍ତରପ୍ରଦେଶରୁ ହିଁ ନାରାଟି ଭାଙ୍ଗିଥିବା କଥା ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଉତ୍ତରପ୍ରଦେଶର ପ୍ରାର୍ଥୀ ଚୟନ ଏବଂ ଉତ୍ତରପ୍ରଦେଶରେ କିଭଳି ଭାବରେ ସରକାରକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆସିପାରିବ, ଯୋଗୀଙ୍କର ଯୋଉ ଶାସନ ବ୍ୟବସ୍ଥା ରହିଛି ସେ ଶାସନ ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ତା ସହିତ ସଂଗଠନକୁ ସୁଦୃଢ କରିପାରିବ। ଉତ୍ତରପ୍ରଦେଶରେ ସଂଗଠନ ମଧ୍ୟ କିଛି କିଛି ସ୍ଥାନରେ ଦୁର୍ବଳ ହୋଇଥିବା ପାର୍ଟି ପାଖରେ ପହଞ୍ଚିଛି ଏ ଖବର ବା ଇଣ୍ଟେଲିଜେନ୍ସ ରିପୋର୍ଟ ମଧ୍ୟ ପାର୍ଟି ପାଖରେ ପହଞ୍ଚିଛି, ଯାହାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ଏବଂ ଯଥେଷ୍ଟ ପୂର୍ବରୁ, ପାଖାପାଖି ନିର୍ବାଚନର ଠିକ ବର୍ଷେ ପୂର୍ବରୁ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ନିଯୁକ୍ତ କରିଛି ବିନୋଦ ତାୱଡ଼େ, ଯିଏକି ରହିଛନ୍ତି ମହାରାଷ୍ଟ୍ରର ବାସିନ୍ଦା ଏବଂ ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ରହିଛି। ମହାରାଷ୍ଟ୍ରରେ ପୂର୍ବରୁ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ସରକାରକୁ ଆସିବା ପାଇଁ ମଧ୍ୟ ସେ ଅନେକ ପ୍ରଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଦେବେନ୍ଦ୍ର ଫଡନାବିସଙ୍କ ସରକାର ମଧ୍ୟ ଆସିଥିଲା। ଏଭଳି କ୍ଷେତ୍ରରେ ତାଙ୍କୁ ଯେତେବେଳେ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି, ଆମେ କହିପାରିବା ଭାରତୀୟ ଜନତା
ଉତ୍ତରପ୍ରଦେଶ, ଗୁଜରାଟ ଏବଂ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ପଞ୍ଜାବରେ ଯେହେତୁ ଆଗାମୀ ସମୟରେ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ପୂର୍ବରୁ ଏଭଳି ଏକ ବଡ଼ ଧରଣର ନିଯୁକ୍ତି ମିଳିଛି। ଗୁଜରାଟ, ଉତ୍ତରପ୍ରଦେଶ ଏବଂ ପଞ୍ଜାବ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।